ଚରାଚରಂ ତତ୍ପଦಂ ଦର୍ଶିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଏକାଗ୍ରତା କିଭଳି ଭାବରେ ବଢ଼ାଇ ପାରିବା ଏବଂ ତାହା ବ୍ୟତୀତ ଆମର ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ରୁ କିଭଳି ଭାବରେ ମୁକ୍ତି ପାଇ ଆମେ ଶାନ୍ତିପ୍ରାପ୍ତ ଅନୁଭବ କରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା। ସେ ଆସନଟି ମଧ୍ୟ ଆପଣମାନେ ପୂର୍ବ ଏପିସୋଡ଼ରେ ମଧ୍ୟ କରିଥିଲେ, କିନ୍ତୁ ଆମେ ତା'ର ଆଉ ଟିକେ ଆଡ଼ଭାନ୍ସ ପୋଶ୍ଚରଟି କରିବା। ସେ ଆସନଟି ହେଉଛି ଆମର ଉର୍ଦ୍ଧ୍ୱ ବଦ୍ଧ ହସ୍ତ ପ୍ରପାଦାସନ। ଧୀରେ ଧୀରେ ଏବେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଉର୍ଦ୍ଧ୍ୱ ବଦ୍ଧ ହସ୍ତ ପ୍ରପାଦାସନ, ନହେଲେ ଉର୍ଦ୍ଧ୍ୱ ହସ୍ତ ପ୍ରପାଦାସନ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ ଯୋଡ଼ିଦେବା। ଯଦି ଆମେ ବଦ୍ଧ ଅବସ୍ଥାରେ ରଖୁଛେ, ତାହେଲେ ଦୁଇ ହାତକୁ ଆମେ କ୍ରସ୍ କରିବା, ଉପରକୁ ଉଠାଇବା। ଉର୍ଦ୍ଧ୍ୱ ହସ୍ତ ପ୍ରପାଦାସନ। ଶରୀରରେ ହୋଇଥିବା ସମ୍ପୂର୍ଣ୍ଣ ପରିବର୍ତ୍ତନକୁ ଅନୁଭବ କରିବା। ହସ ହସ ମୁହଁ ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେବା ଏବଂ ବାହାରକୁ ଛାଡ଼ି ନମସ୍କାର ମୁଦ୍ରାକୁ ଆମର ଛାତି ପାଖକୁ ଆଣିବା। ତାପରେ ଟିକେ ରେଷ୍ଟ ନେବା। କିରଣ, ତୁମେ 3ରୁ 5 ସେକେଣ୍ଡ ରେଷ୍ଟ ନେବ, ତାପରେ ଆସନଟି କରିବ ଉର୍ଦ୍ଧ୍ୱ ହସ୍ତ ପ୍ରପାଦାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟି କରିବେ ତ ନିଶ୍ଚିତ ପକ୍ଷେ ଆମର ଏକାଗ୍ରତାକୁ ଆମେ ବଢ଼ାଇ ପାରିବା ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଷ୍ଟାଣ୍ଡିଂରେ ବି ବୃକ୍ଷାସନ କରିପାରିବେ, ବୀରଭଦ୍ରାସନ କରିପାରିବେ, ତ୍ରିକୋଣାସନ କରିପାରିବେ, ନଟରାଜ ଆସନ ବି କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଏକାଗ୍ରତାକୁ ବଢ଼ାଇ ପାରିବା ଏବଂ ଶାନ୍ତି ଅନୁଭବ କରିପାରିବା। ଟୋଟାଲ ଯଦି ଆପଣମାନେ ଆସନଟି କରୁଛନ୍ତି, ଆମର ମେରୁଦଣ୍ଡକୁ ଯେଉଁଟାକି ସକ୍ରିୟ ରଖିଥାଏ ଏବଂ ଏହା ବ୍ୟତୀତ ଆମର କହିବାକୁ ଗଲେ ଆମର ଜଙ୍ଘ, ଆଣ୍ଠୁ, ନିତମ୍ବ ଏବଂ କଟି ସନ୍ଧିରେ ଥିବା ଯନ୍ତ୍ରଣାକୁ ତ ମଧ୍ୟ ଦୂର କରିଥାଏ ଏବଂ ଏହା ବ୍ୟତୀତ କହିବାକୁ ଗଲେ ଆମର କଟିର ମାଂସପେଶୀର ଦୃଢ଼ତା, ଶରୀର ସଂସ୍ଥାନ, ସ୍ନାୟୁ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ମାନସିକ ଏବଂ ଶାରୀରିକ ଚାପରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ରୁ ମୁକ୍ତି ମିଳିବା ବ୍ୟତୀତ ଆମେ ଏସବୁ ଆସନ ଗୁଡ଼ିକ କରି ଯେଉଁଟାକି ଆମର ଏକାଗ୍ରତାକୁ ଆମେ ବଜାୟ ରଖିପାରିବା। ଆଉ ଗୋଟେ ପୋଶ୍ଚର କରିବା। ସେ ଆସନଟି ମଧ୍ୟ ସେ ପ୍ରପାଦାସନର ଏକ ଭ୍ୟାରିଏସନ୍। ଏବେ କିରଣ, ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଆମେ ଠିକ୍ ସେଇଭଳି ଆମର ଯୋଡ଼ିଦେବା ଏବଂ ପାଦର ଆଙ୍ଗୁଠି ସାହାଯ୍ୟରେ ଆମର ଶରୀରର ଭାରକୁ ରଖିବା। ବିପରୀତ ନମସ୍କାର, ଏକ ହସ୍ତ ବିପରୀତ ନମସ୍କାର ପ୍ରପାଦାସନ। ଧୀରେ ଧୀରେ ଏବେ ଆମେ ନମସ୍କାରକୁ ବିପରୀତ ଅବସ୍ଥାକୁ ନେବା। ଦୁଇ ହାତକୁ ଆମେ ପଛପଟକୁ ନେଇଯିବା। ଆଗପଟେ ଯେମିତି ନମସ୍କାର କରିଛେ, ସେମିତି ପଛପଟକୁ ଆମେ ନମସ୍କାର କରିବା। ଶରୀରରେ ହେଉଥିବା ସମ୍ପୂର୍ଣ୍ଣ ପରିବର୍ତ୍ତନକୁ ଅନୁଭବ କରିବା। ହସ ହସ ମୁହଁ, କମ୍ପନରେ ଯଦି ଆମର କିଛି ଆମର ଶରୀର କମ୍ପନ ହୋଇଥାଏ, ସେଥିରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଧୀରେ ଧୀରେ ଆମେ ବାଲାନ୍ସକୁ ଆଣିପାରିବା, ଇନବାଲାନ୍ସକୁ ବାଲାନ୍ସକୁ ଆସିପାରିବା। ଦୁଇ ହାତକୁ ତ ଆମେ ପଛପଟେ ଯୋଡ଼ିକି ରଖିଛେ। ବିପରୀତ ନମସ୍କାର ପ୍ରପାଦାସନ। ଏବେ ଆମେ କରିବା ଏକ ହସ୍ତ ବିପରୀତ ନମସ୍କାର ପ୍ରପାଦାସନ। ଡାହାଣ ହାତଟାକୁ ସେମିତି ନମସ୍କାରରେ ରଖିବା, ବାମ ହାତକୁ ଆଣିକି ଧ୍ୟାନ ମୁଦ୍ରାରେ ବାମ ଆଣ୍ଠୁ ପାଖରେ ରଖିବା। କିରଣ, ତୁମେ ମଧ୍ୟ ଯଦି ଚାହିଁବ, କିଛି ସମୟ ପରେ ଦର୍ଶକ ବନ୍ଧୁକୁ ପଛପଟକୁ ବୁଲିକି ବି ଦେଖାଇ ପାରିବ। ଆମେ ଦୁଇ ହାତକୁ ଯୋଡ଼ିକି ନମସ୍କାର କରୁଥିଲେ ପଛପଟେ, ଏବେ ଗୋଟେ ହାତ ରହିବ ନମସ୍କାରରେ, ଆର ହାତଟି, ବାମ ହାତଟିକୁ ଆମେ ଧ୍ୟାନ ମୁଦ୍ରାରେ ରଖିବା ବା ଚିନ୍ ମୁଦ୍ରାରେ ରଖିବା। ଠିକ୍ ସେଇଭଳି ଆମେ ଆସନଟିକୁ ମଧ୍ୟ ଚେଞ୍ଜ କରିବା। ଫେର ଆଉଥରେ ହାତ ଦୁଇଟାକୁ ପଛପଟକୁ ନେଇ ଯୋଡ଼ିଦେବା। ଏବେ ଆମେ ବାମ ହାତକୁ ରଖିବା ପଛପଟେ, ଡାହାଣ ହାତକୁ ଧ୍ୟାନ ମୁଦ୍ରାରେ ରଖିବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଏକ ହସ୍ତ ବିପରୀତ ନମସ୍କାର ପ୍ରପାଦାସନ। ପୁରା ଟୋଟାଲ ଆମର ଶରୀରକୁ ଆମେ ଯେଉଁଟାକି ବାଲାନ୍ସରେ ରଖୁଛେ, ଏକାଗ୍ରତା ଜାଗୃତ ହୋଇଥାଏ। ଆମର ଛାତିକି ଆମେ ପ୍ରସାରିତ ବି କରିପାରିବା ଏବଂ ଶରୀରରେ କୋଲେଷ୍ଟ୍ରଲ ପରିମାଣ ରକ୍ତରେ ମଧ୍ୟ କମିଥାଏ ଏବଂ କହିବାକୁ ଗଲେ ମେଦବହୁଳତାରୁ ମୁକ୍ତି ମିଳିବା ବ୍ୟତୀତ ଟୋଟାଲ ଆମର ଶରୀରରେ ଏକ ଷ୍ଟାବିଲିଟି ଆସିଥାଏ, ସ୍ଥିରତା ଆସିଥାଏ, ଏକାଗ୍ରତା ବଢ଼ିଥାଏ ଏବଂ ଧୀରେ ଧୀରେ ଏବେ ଆମେ ପୋଶ୍ଚରରୁ ନିବୃତ୍ତ ହେବା। ଆସନଟି ମଧ୍ୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରତ୍ୟେକ ଦିନ କରିବେ, ତାହେଲେ କହିବାକୁ ଗଲେ ଆମର ହିପ୍ ଜଏଣ୍ଟସ୍ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ହାତକୁ ମଧ୍ୟ ସକ୍ରିୟ ରଖିଥାଏ ଏବଂ ଏହା ବ୍ୟତୀତ ଆମର କାନ୍ଧରେ ଥିବା ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଟୋଟାଲ ଆମର ଶରୀରତନ୍ତ୍ର ଏବଂ ସ୍ନାୟୁତନ୍ତ୍ର ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ପାଚକ ରସ ଭଲ ଭାବରେ ନିର୍ମାଣ ହୋଇ କ୍ଷୁଧା ଶକ୍ତି ମଧ୍ୟ ବଢ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ଆମେ ଏଇ ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ଆମେ ବାଟରେ ଯଦି ଅଧିକା ସମୟ ଚାଲୁଛେ, ଧଇଁ ସଇଁ ଆମକୁ ଅନୁଭବ ହୋଇଥାଏ, ତାହେଲେ ଧଇଁ ସଇଁ ଅନୁଭବରୁ ମଧ୍ୟ ଆମକୁ ଦୂର ହୋଇଥାଏ। କାହିଁକିନା ଆମେ ଗୋଟେ ଆଙ୍ଗୁଠି, ବାମ ପଟ ଆଙ୍ଗୁଠି ଡାହାଣ ପଟ ଆଙ୍ଗୁଠିର ମାଧ୍ୟମରେ ଆମେ ଆସନଟିକୁ କରିପାରିଲେ ଏବଂ ହାତକୁ ବି ପଛକୁ ନେଇପାରିଲେ, ଗୋଟେ ହାତକୁ ଆଗରେ ରଖିଲେ, ଗୋଟେ ହାତକୁ ପଛରେ ରଖିଲେ, ଟୋଟାଲ ଆମର ଇନବାଲାନ୍ସ ଶରୀରକୁ ଆମେ ବାଲାନ୍ସରେ ଆଣିଲେ, ଏକାଗ୍ରତା ବି ବଢ଼ିଲା। ଟିକେ ଆମେ ଏପଟ ସେପଟ, ଆଖି ଏପଟ ସେପଟ କରିଦେଲେ ଆମେ ଇନବାଲାନ୍ସ ହୋଇଯାଇଥାଉ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରିପାରିବେ, ନିଶ୍ଚିତ ପକ୍ଷେ ଆମର ଟୋଟାଲ ଶରୀରର ସମ୍ପୂର୍ଣ୍ଣ ଭାଗ ଉପରେ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ଯଦି ଆପଣଙ୍କର କିଛି ଗୋଡ଼ରେ କିମ୍ବା ହାତରେ କିଛି କମଜୋର ଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଆମେ ଆମର ଏକାଗ୍ରତା ବଢ଼ିବା ସହିତ କହିବାକୁ ଗଲେ ଆମର ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ରୁ ମୁକ୍ତି ପାଇପାରିବା ଏବଂ ଶାନ୍ତି ଅନୁଭବ କରିପାରିବା। ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ବଦ୍ଧ କୋଣାସନ। ଧୀରେ ଧୀରେ କିରଣ, ଏବେ ଆମେ ବଜ୍ରାସନ ବା ଆମର ପଦ୍ମାସନରେ ନିବୃତ୍ତ ହେବା। ଏବେ ଆମେ କରିବା ବଦ୍ଧ କୋଣାସନ। ଧୀରେ ଧୀରେ ଦୁଇ ପାଦକୁ ଏବେ ଆମେ ଯୋଡ଼ିଦେବା ଏବଂ ଦୁଇ ହାତକୁ ମଧ୍ୟ ପାଦ ଉପରେ ରଖିବା। ଟିକେ ଶରୀରକୁ ଆମେ ଟୋଟାଲ ଟିକେ ଫ୍ଲେକ୍ସିବୁଲ୍ କରିବା। ଦୁଇ ଆଣ୍ଠୁକୁ ଭାଙ୍ଗିଦେଲେ, ଦୁଇ ପାଦକୁ ଆମେ ଯୋଡ଼ିଦେଲେ ଏବଂ ଧୀରେ ଧୀରେ ମସ୍ତକକୁ ରଖିବା ଆମର ପାଦ ଉପରେ ଏବଂ ଚେଷ୍ଟା କରିବା ଆମର ହାତକୁ ଯୋଡ଼ିକି ଆଗକୁ ରଖିବା ପାଇଁ। ଏବଂ ତାପରେ ଯଦି ଚାହିଁବା କିରଣ, ଏବେ ଆମେ ଏଇ ଟାଇପ୍ରେ ବି କରିପାରିବା ବଦ୍ଧ କୋଣାସନ। ଦୁଇ ହାତକୁ ଯୋଡ଼ିଦେବା, ଉପରକୁ ଉଠେଇବା ଏବଂ ତାପରେ ଧୀରେ ଧୀରେ ଏବେ ଆମେ କରିବା ସୁପ୍ତ ବଦ୍ଧ କୋଣାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପୋସ୍ଚରଟିକୁ ଆମେ ନିବୃତ୍ତ ହେବା। ଧୀରେ ଧୀରେ ଏବେ ଆମେ ଦୁଇ ହାତକୁ ଆମେ ରଖିଦେବା ଭୂମି ଉପରେ ଏବଂ ପିଠିକି ରଖିଦେବା ଭୂମି ଉପରେ। ଶବାସନ ଏବଂ ଚେତନ ଆସନରେ ଟିକେ ରେଷ୍ଟ ନେବା। ତାପରେ ଧୀରେ ଧୀରେ ଆମର ଦୁଇ ପାଦକୁ ଯୋଡ଼ିଦେବା, ଆଣ୍ଠୁକୁ ଭାଙ୍ଗିଦେବା, ଦୁଇ ପାଦକୁ ଯୋଡ଼ିଦେବା ଏବଂ ଧୀରେ ଧୀରେ ଦୁଇ ହାତକୁ ଓପନ୍ କରିକି ଖୋଲିଦେବା ଏଇ ଟାଇପ୍ର ଏବଂ ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା। ଶାନ୍ତି ତ ମିଳିଥାଏ ଏବଂ ଏହା ବ୍ୟତୀତ ଆମର ଶାନ୍ତି ପ୍ରାପ୍ତ ପାଇବା ସହିତ ଆମର ଏକାଗ୍ରତା ମଧ୍ୟ ବଢ଼ିଥାଏ। ଏଇଟା ଥିଲା ଆମର ବଦ୍ଧ କୋଣାସନ। ଆମେ ଯଦି ଚାହିଁବା, ଧୀରେ ଧୀରେ ହାତକୁ ଉପରକୁ ବି ଉଠାଇ ପାରିବା। ଉପରକୁ ଉଠେଇକି ନମସ୍କାର ପୋଜିସନ୍ ବି ରଖିପାରିବା। ଦୁଇ ହାତକୁ ପୁରା ଉପରକୁ ନେଇଯିବା, ନମସ୍କାର ପୋଜିସନ୍ରେ ରଖିବା, ଦୁଇ ହାତକୁ ଯୋଡ଼ିଦେବା, ସୁପ୍ତ ବଦ୍ଧ କୋଣାସନ। ଏଇଭଳି କିରଣ, ତୁମେ ମଧ୍ୟ ଆହୁରି ଗୋଟେ ଚକ୍ର କରିପାରିବ। ବସିକି କରିପାରିବ ବଦ୍ଧ କୋଣାସନ ଏବଂ ଶୋଇକି ବି କରିପାରିବ ସୁପ୍ତ ବଦ୍ଧ କୋଣାସନ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମର ମନ ମଧ୍ୟରେ ଏକାଗ୍ରତା ଜାଗୃତ ହୋଇଥାଏ। ଏବଂ ଏହା ବ୍ୟତୀତ ଆମେ ବି ଆପଣଙ୍କୁ କହି ଆସିଛୁ, ଏକାଗ୍ରତା ବଢ଼ିବା ପାଇଁକି ଆପଣ ଯଦି ବି କିଛି ମେଡ଼ିଟେସନ୍ କରିବେ, ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନ୍, ଭାବାତୀତ ଧ୍ୟାନ, ସେଥିରେ ମଧ୍ୟ ଆମର ଏକାଗ୍ରତା ବଢ଼ିଥାଏ। ସ୍ୱତନ୍ତ୍ର, ସହଜ, ସରଳ, ପ୍ରୟାସୀନ ଆସନଟିଏ and it is not a doing process, it is totally undoing process. It is a very simple, natural, easy, effortless and effective technique which one can practice by sitting comfortably anywhere. ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ ସହିତ କିଛି ଧ୍ୟାନ କରିବେ ଏବଂ ଆପଣ ପ୍ରାଣାୟାମ କରିବେ, ନିଶ୍ଚିତ ପକ୍ଷେ ଆମେ ଆମର ଏକାଗ୍ରତାକୁ ବଜାୟ ରଖିପାରିବା ଏବଂ ଆମର ମାନସିକ ଶକ୍ତିର ବିକାଶ କରିପାରିବା, ଶାରୀରିକ ଶକ୍ତିର ବିକାଶ କରିପାରିବା ଏବଂ ଆମର ସାମାଜିକ ବ୍ୟବହାରରେ, ଆମର କଥାବାର୍ତ୍ତା, ଚାଲିଚଳନରେ ଆମେ ସୁଧାର ଆଣିପାରିବା ଏବଂ ଆମେ ବିଶ୍ୱ ଶାନ୍ତିର ସ୍ୱପ୍ନ ଦେଖିପାରିବା, because individuals are the basis unity of world peace. Peaceful individuals create peaceful families, peaceful families create peaceful societies, peaceful societies create a peaceful nation, and a peaceful nation spontaneously create a peaceful world. So by the peaceful of individuals, the world peace must be established. ଆମେ ଆମର ଶାନ୍ତି ବି ଅନୁଭବ କରିପାରିବା, ଏକାଗ୍ରତାକୁ ବଜାୟ ରଖିପାରିବା ଏବଂ nervous system stress and strain, ତନାବ, ଦବାବ, ଟେନସନ୍, ଭାଇବ୍ରେସନ୍, ସେନ୍ସେସନ୍କୁ ମଧ୍ୟ ଆମେ ଦୂରେଇ ରଖିପାରିବା ଏବଂ ଆମର କାର୍ଡ଼ିଆକ୍ ଆଉଟପୁଟ୍ ଏବଂ ଆମର ବ୍ରେଥ୍ ରେଟ୍କୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ନର୍ମାଲ ପୋଜିସନ୍ରେ ରଖିପାରିବା। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଏକାଗ୍ରତାକୁ ବଜାୟ ରଖନ୍ତୁ ଏବଂ ଏହା ବ୍ୟତୀତ ଆମର ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ରୁ ମୁକ୍ତି ମିଳିବା ବ୍ୟତୀତ ଆମେ ଶାନ୍ତିର ଜୀବନଯାପନ କରିପାରିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ଦେଖନ୍ତୁ କିରଣ କିଭଳି ଭାବରେ ଆପଣଙ୍କୁ ବଦ୍ଧ କୋଣାସନ ଏବଂ ସୁପ୍ତ ବଦ୍ଧ କୋଣାସନଟିକୁ କରିକି ଦେଖେଇଲେ। ଶୋଇକି ବି କରିକି ଦେଖେଇଲେ ସୁପ୍ତ ବଦ୍ଧ କୋଣାସନ, ବସିକି ବି କରିକି ଏବେ ଦେଖାଉଛନ୍ତି ବଦ୍ଧ କୋଣାସନ। ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର ଜୀବନକୁ ସୁଖ ଶାନ୍ତିରେ ବ୍ୟତୀତ କରନ୍ତୁ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।